ବାପା, ତମେ ଆସିଛ? ଆଉ କିଏ ଆସିଛନ୍ତି?
ହଁ, ତୋ ମା, ଶ୍ରାବଣୀ ଆଉ ତାଙ୍କ ସହିତ ଭୈରବ ମଉସା ବି ଆସିଛନ୍ତି।
ଆରେ ଶ୍ରାବଣୀ, ମା, ଆରେ ଭୈରବ ମଉସା, ଭିତରକୁ ଆସ, ବାହାରେ କଣ କରୁଛ? ମା, ନମସ୍କାର। ମଉସା, ନମସ୍କାର।
ଆରେ ବାପା, ଏ ଝିଅ କିଏ?
ମା, ଝିଅ ଇଏ ହେଉଛି ବୈଶାଖୀ। ମାନେ ମୁଁ କହିବାକୁ ଭୁଲି ଯାଇଥିଲି, ଇଏ ମୋ ବୋହୂ।
ବୋହୂ?
ୟା ଭିତରେ ତୁ ବାହା ବି ହୋଇଗଲୁଣି, ଅଥଚ ଆମକୁ ଟିକେ ଜଣେଇବାକୁ ଚେଷ୍ଟା କଲୁନି।
ବୈଶାଖୀ, ବୈଶାଖୀ, ଇଏ ହେଉଛି ମୋ ବାପା ଆଉ ମୋ ମା। ତମେ ପ୍ରଣାମ। ହଁ।
ଓହୋ, ୟା ଭିତରେ ତୁ ବାହା ବି ହୋଇଗଲୁଣି, ଅଥଚ ଆମକୁ ଟିକେ ଜଣେଇବାକୁ ଚେଷ୍ଟା କଲୁନି।
ମା, ସବୁ କିଛି ହଠାତ୍ ହେଇଗଲା ଆଉ ମୁଁ କହିବାକୁ ସମୟ ପାଇଲିନି।
ସମୟ ପାଇଲେନି ମାନେ? ତୁମେ ବାହା ହେଇଯିବ, ଅଥଚ ତୁମ ବାପା ମାଆଙ୍କୁ କୌଣସି ଖବର ଦେବନି। ତୁମେ ଯାହା କଲ କିଛି ଠିକ କଲନି ବସନ୍ତ।
ମତେ ବୁଝିବାକୁ ଚେଷ୍ଟା କର ମଉସା।
କଣ ଆଉ ସେ ବୁଝିବେ?
ଆମେ ନିଷ୍ପତ୍ତି ନେଲୁ ଦୁହେଁ ବିବାହ କରିବା ପାଇଁ।
କଣ ଆଉ ସେ ବୁଝିବେ? ଆରେ ବାପା, ଏତେ ବଡ଼ ନିଷ୍ପତ୍ତିଟା ନେବା ପୂର୍ବରୁ ତୁ ଆମକୁ ଜଣାଇବା ପାଇଁ ଥରେ ମନେ କଲୁନି? ବିବାହ ଗୋଟିଏ ଖେଳ ଘର ନୁହେଁ ବାପା। ବିବାହ କରିବା ପୂର୍ବରୁ ବହୁତ ଚିନ୍ତା କରି ବିବାହ କରାଯାଏ।
ତୁ ଏ କଣ କଲୁ ବସନ୍ତ? ତୁ ଏ କଣ କଲୁ? ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଲୁ। ତତେ କେତେ କଷ୍ଟରେ ପାଠ ପଢ଼ାଇ ମଣିଷଟେ କରିଥିଲି। ଭାବିଥିଲି ତୁ ବଡ଼ ଲୋକ ହେଲେ ମୋ ସବୁ ଦୁଃଖ କଷ୍ଟ ଚାଲିଯିବ। କିନ୍ତୁ ତୁ ଏ କି କାମ କଲୁ?
ବୁଝିଲ ମା, କୁମ୍ଭାର ଯେତେବେଳେ ବହୁତ ପରିଶ୍ରମ କରି ମାଟି ହାଣ୍ଡି ତିଆରି କରିଥାଏ, ତାର ଯତ୍ନ ବି ନେଇଥାଏ। କିନ୍ତୁ ସେ କୁମ୍ଭାର କେବେ ମାଟି ହାଣ୍ଡିକୁ ପ୍ରଶ୍ନ କରେନି, ମୁଁ ତୋତେ ବହୁତ ଯତ୍ନ ନେଇ ତିଆରି କରିଛି।
ମୁଁ ତୋତେ ମଣିଷ କରିଛି ବୋଲି। ତୋତେ ପାଠ ପଢ଼ାଇ ମଣିଷ କରିବାଟା ଆମର କର୍ତ୍ତବ୍ୟ ଥିଲା।
ତୁମେ ଠିକ କହିଛ ସୁମିତ୍ରା। ଆମେ ପୁଅକୁ ଜନ୍ମ କରିଛେ ସତ, କିନ୍ତୁ ସେ ନିଜେ ପାଠ ପଢ଼ି ମଣିଷ ହେଇଛି। ଆମେ କେବେ ବି ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବାନି।
ବୁଝିଲୁ ମା, ଛୁଆ ଯେତେବେଳେ ଛୋଟ ଥାଏ, ତାକୁ ତା ବାପା ମା ବେଶୀ ଯତ୍ନ ନେଇଥାନ୍ତି। ବାପା ଆଙ୍ଗୁଠି ଧରି ବାଟ ଚାଲିବା ରାସ୍ତା ଶିଖେଇଥାନ୍ତି। କିନ୍ତୁ ସେଇ ଛୁଆ ଯେତେବେଳେ ବଡ଼ ହେଇଯାଏ, ଏକା ଏକା ଦୌଡ଼ିବା ପାଇଁ ଲାଗେ, ଆଉ ସିଏ ଭାବେ ମତେ ଏକା କାହାର ସାହାରା ଦରକାର ନାହିଁ, ଆଉ ସିଏ ଗୋଟେ ପାଲଟି ଯାଏ ଉଡ଼ନ୍ତା ପକ୍ଷୀଟିଏ।
ଠିକ କହିଛୁ ରେ ପୁଅ। ତୁ ମଧ୍ୟ ବର୍ତ୍ତମାନ ଗୋଟେ ଉଡ଼ନ୍ତା ପକ୍ଷୀ। ନୂଆ ନୂଆ ଆକାଶରେ ଉଡୁଛୁ ତ, ସେଥିପାଇଁ ଆଗ ପଛ କିଛି ଦେଖାଯାଉନି। କିନ୍ତୁ ମନେ ରଖ, ପାଣିପାଗ ସବୁବେଳେ ଠିକ ରହେନି। ବେଳେ ବେଳେ ଝଡ଼ ବର୍ଷା ଆସିବାର ସମ୍ଭାବନା ଥାଏ। ତେଣୁ ଯେତେ ଜୋରରେ ଉଡ଼ିଲେ ମଧ୍ୟ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ।
ଠିକ ଅଛି ମା, ମୁଁ ଯେତେ ଜୋରରେ ଉଡ଼ିଲେ ବି ମୁଁ ଦୁର୍ଘଟଣା କାହିଁ ଜାଣିଛୁ? କାହିଁକି ନା ତୁ ତ ମତେ ଉଡ଼ିବାର ଶିଖେଇଛୁ, ଆଉ ମୋ ଜୀବନରେ ଉଡ଼ିବାର ବେଳେ ଦୁର୍ଘଟଣାର ବହୁତ ସମ୍ଭାବନା ବହୁତ କମ୍। ହଁ, ମୋ ଜୀବନରେ ସମ୍ଭାବନା ବହୁତ କମ୍।
ଓହୋ, କଣ ଏତେ କଥା ଗପି ସମୟ ନଷ୍ଟ କରୁଛ?
ହଁ ମା।
ଭିତରକୁ ଚାଲ।
ହଁ ମା, ତୁମେ ଠିକ କହିଛ। ତୁ ଆଜି ମୋର IAS officer ହେଇଯାଇଛି, ସେଥିପାଇଁ ବାପା ମାଙ୍କ ସହିତ କଥା ହେବା ପାଇଁ ତା ପାଖରେ ସମୟର ଅଭାବ ରହୁଛି।
ଏ ବାଜେ କଥା ବନ୍ଦ କର। ଓହୋ, ମୋ ସହିତ ଯେତେବେଳେ ଆଜି ବାପା ମା କଥା ହଉଛନ୍ତି, ତାହା କଣ ବାଜେ କଥା ହେଇଯାଇଛି?
ବାଜେ କଥା ନୁହେଁ ତ ଆଉ କଣ? ତମେ ଏଠାକୁ ଆସିବାର କାରଣ କଣ?
ଜଣେ ପୁଅକୁ ତା ବାପା ମା ଦେଖା କରିବା ପାଇଁ ଆସିଛନ୍ତି, ତୁମେ ପଚାରୁଛ ଆସିବାର କାରଣ କଣ? ଜଣେ ବାପା ପୁଅ ଭିତର କଥା, ତୁମେ ପ୍ରବେଶ କରିବାକୁ କିଏ?
ମୁଁ ତାଙ୍କ ସ୍ତ୍ରୀ।
ସ୍ତ୍ରୀ ବୋଲି କହିଲେ କି କେବେ ସ୍ତ୍ରୀ ହେଇଯାଏ ନା, ଆଉ ସ୍ତ୍ରୀର ମର୍ଯ୍ୟାଦା କେବେ ଜୋର କରି ନେଇ ହୁଏ।
ସ୍ତ୍ରୀ ହେବାକୁ ହେଲେ ବେଦୀ ଉପରେ 7 ଜନ୍ମ ପାଇଁ ସାଥୀ ହେବାକୁ ପଡ଼େ। ତୁମେ କ'ଣ ହିନ୍ଦୁ ରୀତି ଅନୁସାରେ ବିବାହ କରୁଛ, ଜଣେ ସ୍ତ୍ରୀ ବୋଲି ଦାବି କରୁଛ?
ଜଣେ ଝିଅ ଯେ କେବଳ ବିବାହ ବେଦୀ ଉପରେ ବାହା ହେଇଗଲେ ସେ ସ୍ତ୍ରୀ ହେଇଯିବ, ତାହା କେବେ ଠିକ୍ ନୁହଁ। ପ୍ରକୃତ ସ୍ତ୍ରୀ ହେବାକୁ ହେଲେ ନିଜ ସ୍ୱାମୀକୁ ମନ ଆଉ ହୃଦୟ ସମର୍ପଣ କରି ତାକୁ ନିଜର କରିବା ଦରକାର।
ତା ଛଡ଼ା ତମେ କଣ ଜାଣିବ
ବିବାହର ପ୍ରକୃତ ମାନେ କ'ଣ? ବିବାହର ଅର୍ଥ ଦୁଇ ମନ ଆଉ ହୃଦୟର ମିଳନ।
ହଁ ମା, ତମେ ଠିକ କହିଛ। ଏକା ଏକା ବିବାହ କରିଦେଲ, ଠିକ କଲ, ବହୁତ ଭଲ କଲ। କାହିଁକି ନା ଆମକୁ ଜଣେଇଥିଲେ କାଳେ ପ୍ରତିବନ୍ଧକ ସାଜିବୁ।
ତମେ କଣ କହିବାକୁ ଚାହୁଁଛ ତାହେଲେ? ଆମେ କଣ ଲୁଚି ବାହା ହେଇଗଲୁ ନା ଘରୁ ଫେରା ଦେଇ ବାହା କଲୁ? ଆମେ ଆଇନ ଅନୁଯାୟୀ କୋର୍ଟରେ ବିବାହ କରିଛୁ। ତା ଛଡ଼ା ଏ ବିବାହରେ ତୁମେ ସମ୍ମତି ଦିଅ କିମ୍ବା ନ ଦିଅ, ସେଥିରେ ଆମର କିଛି ଯାଇ ଆସେ ନାହିଁ। ହଁ।
ହଁ ବାବା, ତୁ ଠିକ କହିଛୁ, କିନ୍ତୁ ତୁ ଏ କଥାଟି ବିବାହ କରିବା ପୂର୍ବରୁ ଥରେ ଚିନ୍ତା କରିବାର ଥିଲା। ତୋ ସହିତ ଶୀତଲକୁ ବାହା କରିବା ପାଇଁ ମୁଁ ଭୈରବ ବାବୁଙ୍କୁ କଥା ଦେଇସାରିଛି।
ତାହେଲେ କଣ ହେଲା? କାହିଁ କଥା ଦେଲା ବେଳେ ତ ମତେ ପଚାରି ନଥିଲ, ଆଉ ଆଜି କାହିଁ ହଠାତ୍ ମତେ ପଚାରୁଛ? ଯଦି ତମେ କଥା ଦେଇଥିଲ, ତାହେଲେ ସେ କଥା ତୁମେ ଫେରାଇ ନିଅ। କାହିଁ ଦେଲା ବେଳେ ତ ମତେ ପଚାରି ନଥିଲ, ଆଜି ପଚାରିବାଟା ଭାବୁଛି ଗୋଟେ ବୃଥାର ପ୍ରଶ୍ନ ହେଇଯିବ ନା।
ଭାଇ, ତୁ ଯାହା କଲୁ କଲୁ, ଥରେ ଆମ ଘରକୁ ଯା।
ନା, ମୁଁ ଘରକୁ ଯାଇପାରିବିନି। ମୋର ଏପଟେ ବହୁତ କାମ ଅଛି। ତା ଛଡ଼ା ଗାଁ ଲୋକମାନଙ୍କୁ ଦେଖିଲେ ମତେ ଏଲାର୍ଜି ଲାଗେ। ଛି, କି ଘୃଣ୍ୟ ପ୍ରଥା! ଗାଁରୁ ବାସନ୍ଦ କରିଦେବା, ଜାତିରୁ ବାହାର କରିଦେବା, ଏହା କ'ଣ ଏକ ଆଇନ ସମ୍ମତ?
ତୁମେ ସିନା କହୁଛ ଆଇନ ସମ୍ମତ ନୁହେଁ, କିନ୍ତୁ ଆମ ବାପା, ଜେଜେବାପା ଅମଳରୁ ଯାହା ଚାଲି ଆସିଛି, ସେ ସବୁ ଆମେ କେମିତି ବନ୍ଦ କରିଦେବୁ? ଯିଏ ଭୁଲ କରିବ ସେ ନିଶ୍ଚୟ ଦଣ୍ଡ ପାଇବ।
ମୁଁ କିଛି ଭୁଲ କରିନି। ମୁଁ ଜଣେ ଝିଅକୁ ଭଲ ପାଇ ବିବାହ କରିଛି। ତା ଛଡ଼ା ମୁଁ ବସେକୁ ଭଲ ପାଏ। ମୁଁ ତାକୁ ଜୀବନ ସାରା ରଖିବା ପାଇଁ ମୁଁ ସ୍ୱପ୍ନ ଦେଖିଛି।
ମୋ ସ୍ୱାମୀ ଠିକ କହୁଛନ୍ତି। ଜଣଙ୍କ ଘରକୁ ଏମିତି ହଠାତ୍ ପଶି ଆସି ତାଙ୍କ ଉପରେ ଏମିତି ଅଧିକାର ସାବ୍ୟସ୍ତ କରିବା ଜମାରୁ ବି ଠିକ ନୁହଁ।
ହଁ ମା, ତୁ ଠିକ କହିଛୁ। ତୁମମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଏଠାକୁ ଆସିଛୁ। ଗୋଟିଏ କଥା ମନେ ରଖ, ବାଛୁରୀ ଯେତେବେଳେ ଛୋଟ ଥାଏ, କ୍ଷୀର ଖାଉଥାଏ, ତା ମା ତାକୁ ବହୁତ ସ୍ନେହ ଆଦର କରି ବଢ଼େଇଥାଏ। କିନ୍ତୁ ସେ ବାଛୁରୀ ଯେତେବେଳେ ବଡ଼ ହେଇଯାଏ, ରାସ୍ତାରେ ଦୌଡ଼େ, ଆଉ ସେ ଦୌଡ଼ିବା ଭିତରେ ଝୁଣ୍ଟି ପଡ଼ିବାର ଅନେକ ସମ୍ଭାବନା ଥାଏ। ଆଉ ଠିକ ସେତିକି ବେଳେ ତା ମା କେବେ ବି ତା ଉପରେ ଅଧିକାର ସାବ୍ୟସ୍ତ କରେ।
ଆମେ ତ ଚାଲିଯିବୁ ରେ ପୁଅ। ତୁ ଯିବା ପୂର୍ବରୁ ଏ ମାର ଛୋଟିଆ ଅନୁରୋଧ ରଖିଲେ ମୁଁ ଖୁସି ହେବି।
କଣ କହୁଛୁ? କଣ କହୁଛୁ? ଜଲ୍ଦି କହ, ମୋ ପାଖରେ ସମୟ ନାହିଁ।
ତୁ ଯେତେବେଳେ ପାଠ ପଢିବାକୁ ନଦୀ ପାର ହେଇଯାଉଥିଲୁ, ସେତେବେଳେ ବହୁତ କଷ୍ଟ ଅନୁଭବ କରିଥିଲୁ।
ହଁ ପୁଅ।
ସେ କଥା ବର୍ତ୍ତମାନ କାହିଁ କହୁଛ? କହିବା ତାତ୍ପର୍ଯ୍ୟ କଣ?
ତୁ ସତରେ କଥା ଦେଇଥିଲୁ।
କହିବାର କାରଣ ଅଛି ପୁଅ। କାରଣଟା ହେଲା, ତୁ ଯେତେବେଳେ କଥା ଦେଇଥିଲୁ, ସେତେବେଳେ ତୁ ବଡ଼ ଲୋକ ହବୁ, ଆମ ଗାଁ ନଈ ପୋଲ ନିର୍ମାଣ କରିବୁ।
ମୋର ସେ କଥା ମନେ ନାହିଁ।
ଅନେକ ଦିନ ହେଇଗଲାଣି ତ ମନେ ନାହିଁ। ତୁ ପ୍ରକୃତରେ କଥା ଦେଇଥିଲୁ ବାବୁ।
ଯଦି ମୁଁ କଥା ଦେଇଥିଲି, ତାହେଲେ ମୋ କଥା ମୁଁ ଫେରେଇ ନେଉଛି। ମୋ କଥା ମୁଁ ଫେରେଇ ନେଉଛି।
ହଁ ବସ, ପୋଲଟିଏ କରେଇ ଦେ।
ନା, ମୁଁ କଣ ସରକାର? ମୁଁ ପୋଲ ତିଆରି କରିବି?
ହଁ ବସନ୍ତ, ତୁମେ ଚାହିଁଲେ ନିଶ୍ଚୟ କରିପାରିବ।
ନା, ମୁଁ କରିପାରିବିନି। ତା ଛଡ଼ା ମୁଁ ଯଦି ପୋଲ ନିର୍ମାଣ କରିବି, ତାହେଲେ ସେଥିରେ ମୋର କଣ ଫାଇଦା? ଏ ଗାଁ ଲୋକମାନଙ୍କୁ ତ ଫାଇଦା ମିଳିଯିବ ନା। ଆଉ ସେମାନେ କଣ କହିବେ? କହିବେ, ଆମ ଗାଁ ପୁଅ ବସନ୍ତ ଗୋଟେ ଝିଅକୁ ନେଇ ଚାଲି ଆସିଛି।
ବସନ୍ତ, ଢଳି ଯାଉଥିବା ବୟସ ଓ ଗଡ଼ି ଯାଉଥିବା ସମୟକୁ କେହି କେବେ କଣ ଅଟକେଇ ପାରିଛି? ଯାହା ହେବାର ଥିଲା ତ ହୋଇଗଲାଣି। ମୁଁ ଏ ଗାଁ ଲୋକଙ୍କ ତରଫରୁ ତୁମକୁ ଅନୁରୋଧ କରୁଛି, ଏ ଗାଁ ଲୋକର ମଙ୍ଗଳ ପାଇଁ ତୁମେ ଦେଇଥିବା କଥାକୁ ଫେରେଇ ନିଅନ୍ତୁ।
ମତେ ସେ ଅତୀତ କଥାକୁ ମନେ ପକାଅନି, କାରଣ ଅତୀତ ସବୁବେଳେ ଅତୀତ, ଆଉ ଅତୀତକୁ ରୋମନ୍ଥନ କଲେ ଭବିଷ୍ୟତଟା ଅନ୍ଧକାର ହୋଇଯାଏ। ତେଣୁ ଆପଣମାନେ ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଆରେ ଏ ବାବୁ ବସ, ତତେ ଶେଷ ଥର ପାଇଁ ହାତ ଯୋଡ଼ି ନେହୁରା, ତୁ ଆମ ଗାଁ ନଦୀ ଉପରେ ପୋଲଟିଏ କରେଇ ଦେବୁ କି ନାହିଁ?
ଠିକ ଅଛି। ଏ ବିଷୟରେ ଚିନ୍ତା କରିବା ପାଇଁ ମତେ କିଛି ସମୟ ଦରକାର।
ଠିକ ଅଛି ରେ ପୁଅ, ତୁ ଯେତେ ସମୟ ପାରୁଛୁ ନେ, କାହିଁକି ନା ତୁ ମୋର ଆଉ ସେଇ ବସନ୍ତ ହେଇନାହୁଁ, ଏବେ ବସନ୍ତ ବାବୁ ହେଇଗଲୁଣି।
ଓ, ଅଯଥା ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଅଫିସକୁ ବାହାରୁଛି। ହଁ, ଭଲ ହବ ଆପଣମାନେ ଯିବା ପୂର୍ବରୁ ଦରୱାନକୁ ଭିତରକୁ ପଠେଇ ଦେଇ ଯାଆନ୍ତୁ। ବୈଶାଖୀ,